ମାଓବାଦୀଙ୍କ ଚରାଭୂଇଁ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାରେ ବିକାଶର ଆଲୋକ ପହଞ୍ଚାଇଥିଲେ ଭିନିଲ କ୍ରିଷ୍ଣା। ବିକାଶର ଧାରା ପ୍ରବାହ କରିବାକୁ ରୀତିମତ ଯୋଜନା କରିଥିଲେ, ଯାହା ମାଓବାଦୀଙ୍କ ମନରେ ସୃଷ୍ଟି କରିଥିଲା ଭୟ। ଯେଉଁ ବିକାଶ ନାଁରେ ସରଳ ନିରୀହ ଆଦିବାସୀଙ୍କ ସମର୍ଥନ ପାଇ ଆସିଛନ୍ତି ମାଓବାଦୀ, ସେହି ସମର୍ଥନ ହରାଇ ଦେବାର ଭୟ ସୃଷ୍ଟି ହୋଇଥିଲା ମାଓବାଦୀଙ୍କ ଭିତରେ। ଏଇଥିପାଇଁ ତ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରିନେଇଥିଲେ ମାଓବାଦୀମାନେ।
2005 ବ୍ୟାଚ୍ର ଯୁବ ଆଇଏଏସ୍ ଅଫିସର ଭିନିଲ କ୍ରିଷ୍ଣା ଡିସେମ୍ବର 31, 2009ରେ ମାଲକାନଗିରି ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ମାଓ ପ୍ରଭାବିତ ଜିଲ୍ଲାବାସୀଙ୍କ ବିକାଶକୁ ଦେଲେ ଗୁରୁତ୍ୱ। ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥିଲେ ମାଓବାଦୀଙ୍କ ଗଡ଼ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାକୁ। ନିର୍ଭୟରେ ମାଓ ଦୁର୍ଗରେ ଲୋକଙ୍କୁ ବାରମ୍ବାର ଭେଟୁଥିଲେ ଭିନିଲ କ୍ରିଷ୍ଣା। ଫେବୃଆରୀ 16, 2011 ବିଚ୍ଛିନ୍ନାଞ୍ଚଳ ବଡ଼ପଡ଼ାଠାରେ ଆୟୋଜିତ ହୋଇଥିଲା ଜନସମ୍ପର୍କ ଶିବିର। ହଜାର ହଜାର ଆଦିବାସୀଙ୍କ ଗହଣରେ ପହଞ୍ଚିଲେ ପ୍ରିୟ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ଆଦିବାସୀଙ୍କ ସହ ମିଶିଲେ, ବାଣ୍ଟିଲେ ଭତ୍ତା ଆଉ ଜମି ପଟ୍ଟା। ସେଠାରୁ ମୋଟରସାଇକେଲ ଯୋଗେ ଅନ୍ୟ ଯନ୍ତ୍ରୀମାନଙ୍କ ସହ ଯାଇଥିଲେ ପାପେରମେଟଲା ପଞ୍ଚାୟତର ପାଲେମ ଗାଁକୁ ଏମ୍ଆଇ ବନ୍ଧ ତଦାରଖ ପାଇଁ। ଫେରିବା ବାଟରେ ଜନ୍ତାପାଇ ଘାଟ ନିକଟରେ ଥିବା ଏକ କଲଭର୍ଟ ନିକଟରେ ବନ୍ଧୁକ ଦେଖାଇ ଅଟକାଇଲେ ମାଓବାଦୀ।
ସେଦିନ ଆମେ ମିଟିଂରେ ଯାଇଥିଲୁ, କଲେକ୍ଟର ଡାକିଥିଲେ ବଡ଼ପଡ଼ା ଯାଇଲୁ, 5:30 ଖଣ୍ଡେ ହେଇଥିବ। ଆମେ ସେଠୁ ଆଇଲୁ। ଆଇଲା ଭିତରେ ନାଇକି କଲେକ୍ଟରକୁ ବ୍ରିଜ୍ ତଲେ ନାଇକି କେତେ ଜଣ 30 ଜଣ ଥିଲେ ରହିକିରି ଜଣେ ଲେଡ଼ିସ୍ଟା ନାଇକି ତାକୁ ବନ୍ଧୁକ ଦେଇକିନା ହାତ ମାରିଲା ଭିତରେ ଛିଡ଼ା କଲେ, ଗାଡ଼ି ଛିଡ଼ା ହେଇକିନା ଦୁଇଟା ଗାଡ଼ି ଛିଡ଼ା କଲେ। ତାପରେ କ'ଣ ହେଲା ବୋଲାକୁ ନାଇଁ ମୁଁ ଏମିତି ଲୋକ ବୋଲି ବନ୍ଧୁକ ଦେଖାଇଲେ। ବନ୍ଧୁକ ତାକୁ ଛିଡ଼ା ହେଇଗଲା। 30 ଜଣ ବାହାରିକିନା ସେ କଲେକ୍ଟର ଆଜ୍ଞାକୁ ଜନତା ଫାୟାର ଗାଁ ଭିତରେ ନେଲେ।
ତାପରେ ଚିଠି କର ବୋଲେ ଚିଠି ପଠାଇବାକୁ ଆମେ ଆସଯା କରିଥିଲୁ ସିନା, ସେ କଲେକ୍ଟର ଆଜ୍ଞା ଦେଖୁନାହିଁ କି ପାର୍ଟିକି ଦେଖୁନାହିଁ। ସେ ଆମର ଲୋକାଲ ଲୋକ ଗୋଟେ ଗୋଟେ ଲୋକ ଆସି ଅମକତେ ଆତ ଛାନ୍ଦିତେ ଆତ, ଆମର ଦେଶୀ ଭାଷାରେ କହିବା କଥା। ମୁଁ ସେମିତି କରିବାକୁ ଆମେ ଖୋଜି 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 ଆମର ଏରିଆ ଆମର ଲୋକାଲ ଲୋକ ଯେତେ ଆମେ ଖୋଜି ଖୋଜି କରି ବହୁତ ଦିନକେ ଗୋଟେ ସପ୍ତାହ ପରେ ଆଗା ପାଇଲୁ ସିନା, ତାକୁ ତାର ମୁଖ ବି ଦେଖୁନାହିଁ।
ଖବର ପ୍ରଚାର ହେଲା ବିଜୁଳି ବେଗରେ। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଦୋହଲିଗଲା ସରକାର। ଜିଲ୍ଲାପାଳଙ୍କ ମୁକ୍ତି ପାଇଁ ଆରମ୍ଭ ହେଲା ଆଲୋଚନା। ବହୁ ବାଦ ବିବାଦ, ତର୍କ ବିତର୍କ। ମାଓ ମଧ୍ୟସ୍ଥିଙ୍କ ସହ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ପ୍ରଥମେ ମୁକ୍ତି ପାଇଲେ କନିଷ୍ଠ ଯନ୍ତ୍ରୀ ପବିତ୍ର ମୋହନ ମାଝୀ। ପରେ ଡୋଳିଆମ୍ବ ଗାଁ ନିକଟ ଚିତାଲହୋରି ପର୍ବତ ଉପରେ ମାଓବାଦୀ କରିଥିଲେ ପ୍ରଜାକୋର୍ଟ। ସେଠାରେ ଆମ ହାତରେ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ ମାଓବାଦୀ।
ଗତ ଫେବୃଆରୀ 24 ତାରିଖରେ ଏଠାରେ ବସିଥିଲା ମାଓବାଦୀଙ୍କ ପ୍ରଜାକୋର୍ଟ ଏବଂ ପ୍ରଜାକୋର୍ଟରେ ହାଜର ହୋଇଥିଲେ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା। ଶେଷରେ 8 ଦିନର ପଣବନ୍ଦୀ ପରେ ହଜାର ହଜାର ଗ୍ରାମବାସୀଙ୍କ ଉପସ୍ଥିତିରେ ମୁକ୍ତି ପାଇଥିଲେ ଜିଲ୍ଲାପାଳ।